ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ମେଥି ଶାଗରେ ଅନେକ ପ୍ରକାର ଆଇଟମ୍ ବନେଇ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମେଥି ଶାଗ ଭଜା, ତା ବି ପୁଣି ବହୁତ କମ୍ ସମୟ ମଧ୍ୟରେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ମୋ ହିସାବରେ ମେଥି ଶାଗ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମେଥି ଶାଗ ନେଇଯିବେ। ମୁଁ ଏଠି ମେଥି ଶାଗକୁ ଗୋଟେ ଜାଗାରେ ରଖି ନେଉଛି ତା ପତ୍ରକୁ। ଆପଣମାନେ ବି ଠିକ୍ ଏହିପରି ଭାବେ ବାଛି ନିଅନ୍ତୁ ମେଥି ଶାଗକୁ, ଯାହାଫଳରେ କି ବାଛିବା ପାଇଁ ବହୁତ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ମେଥି ଶାଗକୁ ଆଣି ବାଛି ନେଉଛି। ଏବେ ଦେଖନ୍ତୁ, ସେ ସବୁକୁ ମୁଁ ଏଇଠି ବାଛି ନେଇଛି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ମୁଁ ଏଇଠି କାଟି ତାକୁ ବହୁତ ଭଲ ଭାବେ ଧୋଇ ବି ନେଇଛି। ଆପଣମାନେ ବହୁତ ଭଲ ଭାବେ କାଟି ଧୋଇ ନିଅନ୍ତୁ। ମୁଁ ଏଠି ମେଥି ଶାଗ ଗୁଡ଼ିକୁ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଠିକ୍ ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେଇଛି। ଆପଣମାନେ ବି ଠିକ୍ ମିଡ଼ିୟମ୍ ସେପ୍ରେ ହିଁ କାଟନ୍ତୁ, ତାହେଲେ ଯାଇ ମେଥି ଶାଗ ଗୁଡ଼ିକ ବହୁତ ଭଲ ଭାବେ ସିଝିପାରିବ। ମୁଁ ଏଠି ମେଥି ଶାଗ ଗୁଡ଼ିକୁ ଆଳୁ ଏବଂ ବାଇଗଣ ଦେଇ ଭଲ ଭାବେ ଭାଜିବି। ମୁଁ ଏଠି ବାଇଗଣ ଗୋଟେ ନେଇଛି, ତାକୁ ଏହିପରି ଛୋଟ ଛୋଟ ସେପ୍ରେ ହିଁ କାଟି ନେଇଛି। ଆଳୁକୁ ବି ଛୋଟ ଛୋଟ ସେପ୍ରେ ହିଁ କାଟି ନେଇଛି। ଆପଣମାନେ ବି ଛୋଟ ଛୋଟ ସେପ୍ରେ ହିଁ କାଟି ନିଅନ୍ତୁ। ମୁଁ ଏଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେଉଛି ମେଥି ଶାଗ ଭାଜିବା ପାଇଁ। ମୁଁ ଏଠି ଦେଖନ୍ତୁ, ମୋ ହିସାବରେ ତେଲ ପକାଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ଏଠି 5ରୁ 8ଟି ବଡ଼ିକୁ ପକାଇ ନେଉଛି ଏଇ ତେଲରେ, ଯାହାଫଳରେ କି ବଡ଼ି ବହୁତ ଭଲ ଭାବେ ଭାଜି ହେଇଯିବ ଆଉ ମେଥି ଶାଗରେ ପକାଇଲେ ତାର ଟେଷ୍ଟ ପୁରା ଡବଲ୍ ଆସିବ। ଆପଣମାନେ ଯଦି ବଡ଼ି ପକାଇବା ପାଇଁ ଚାହିଁବେ, ତାହେଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ବଡ଼ି ପକାଇଲେ ଯାଇ ତାର ଟେଷ୍ଟ ପୁରା ଡବଲ୍ ଆସିବ ମେଥି ଶାଗରେ। ଏବେ ଦେଖନ୍ତୁ, ବଡ଼ି ଆମର ବହୁତ ଭଲ ଭାବେ ଭଜା ହେଇଗଲା। ବଡ଼ି ଭଲ ଭାବେ ଭଜା ହେଇଯିବା ପରେ ସେଥିରେ କିଛି ତେଲ ଥିଲା, ସେଇ ତେଲ ଉପରେ ମୁଁ କିଛି ଛେଚା ରସୁଣ ପକାଇ ନେଲି। ଏହି ରସୁଣ ଗୁଡ଼ିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଥିରେ ମୁଁ କିଛି ପକାଇ ନେଉଛି, ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଇଛି, ଆଉ କିଛି ଲଙ୍କାର ମଞ୍ଜିକୁ ମୁଁ ପକାଇ ନେଇଛି। ଆପଣମାନେ ଶୁଖିଲା ଲଙ୍କା ହିଁ ପକାନ୍ତୁ, ତାହେଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା ସହିତ ରସୁଣକୁ ବହୁତ ଭଲ ଭାବେ ମିଶାଇ ନେବା। ଏବେ ଦେଖିପାରୁଥିବେ, ରସୁଣ ଲଙ୍କା ଟିକେ ହେଇଯିବା ପରେ ଆମେ କାଟି ରଖିଥିଲେ ଥିବା ଆଳୁ ବାଇଗଣକୁ ପକାଇ ନେବା ଏହି ରସୁଣ ଏବଂ ଲଙ୍କା ସହିତ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁ ବାଇଗଣରେ ଚାରିଆଡ଼େ ଯାଇ ଲୁଣ ହଳଦୀ ମିଶିପାରିବ। ଏବେ ଦେଖନ୍ତୁ, ମୁଁ ଏହି ଆଳୁ ବାଇଗଣକୁ ଭଲ ଭାବେ ମିଶାଇ ସାରିବା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଆଳୁ ଏବଂ ବାଇଗଣ ଟିକେ ଟିକେ ସିଝିବାକୁ ଲାଗିଲାଣି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ମୁଁ ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତଳେ ଯେମିତି ନ ଲାଗିବ। ଏବେ ଦେଖନ୍ତୁ, ଆମେ ଯେଉଁ କାଟି ରଖିଥିଲେ ମେଥି ଶାଗକୁ ପକାଇ ନେବା ଏହି ଆଳୁ ବାଇଗଣ ସହିତ। ଆଳୁ ଯଦି ବି କିଛି ଟିକେ ଦରସିଝା ଥିବ, ଏହି ଶାଗ ପକାଇକି ତାକୁ କଭର୍ ଦେବା ମାତ୍ରେ ତାହା ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ମେଥି ଶାଗକୁ ଭଲ ଭାବେ ପକାଇ ନେଇଛି। ଏବେ ତାକୁ 2ରୁ 3 ମିନିଟ୍ କଭର୍ ଦେଇ ଛାଡ଼ି ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଶାଗ ପୁରା ବହୁତ ଭଲ ଭାବେ ମିଳେଇବାକୁ ଲାଗିଲାଣି ଆଉ ସେଥିରୁ ପାଣି ବି ବାହାରିବାକୁ ଲାଗିଲାଣି। ଏବେ ଏହି ଆଳୁ ବାଇଗଣ ସହିତ ଭଲ ଭାବେ ଶାଗକୁ ମିଶାଇ ନେବା, ଯାହାଫଳରେ କି ଶାଗ ବି ବହୁତ ଭଲ ଭାବେ ସିଝିପାରିବ ଏବଂ ଆଳୁ ବାଇଗଣ ବି ବହୁତ ଭଲ ଭାବେ ସିଝିପାରିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଏବେ ଦେଖନ୍ତୁ, ଏହି ଆଳୁ ବାଇଗଣକୁ ମୁଁ ଏଇ ଖୁସୁଣି ସାହାଯ୍ୟରେ ଭଲ ଭାବେ କେଞ୍ଚି ନେଉଛି, ଯାହାଫଳରେ ବି ଯାହା ବି ଟିକେ ଦରସିଝା ଥିବ, ତାହା ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖିପାରୁଥିବେ, ଶାଗକୁ ବହୁତ ଭଲ ଭାବେ ଆଳୁ ବାଇଗଣ ସହ ମୁଁ ଏଇଠି ମିଶାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ମିଶାଇ ନେବେ। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଶାଗକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ ଦେଇ ଛାଡ଼ିଦେଲି, ଯାହାଫଳରେ କି ଆଳୁ ବାଇଗଣ ସହିତ ଶାଗ ବି ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାର କଭର୍ କାଢ଼ି ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଆମର ପୁରା ପରଫେକ୍ଟ ଭାବେ ଆଳୁ ଏବଂ ବାଇଗଣ ଏବଂ ଶାଗ ବହୁତ ଭଲ ଭାବେ ସିଝିଗଲାଣି। ସବୁ ଶାଗମାନଙ୍କ ମଧ୍ୟରୁ ମେଥି ଶାଗ ଟିକେ ଅଲଗା ହେଇଥାଏ, ଯାହାଫଳରେ କି ମେଥି ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି ମେଥି ଶାଗ ଭଜା। ଏବେ ଆମେ ଯେଉଁ ବଡ଼ିକୁ ଆଗରୁ ରଖିଥିଲେ ଭାଜି, ସେହି ବଡ଼ିକୁ ମୁଁ ଏଠି ଖଣ୍ଡ ଖଣ୍ଡ କରି ପକାଇ ନେଇଛି ଏହି ମେଥି ଶାଗ ସହିତ, ଯାହାଫଳରେ କି ମେଥି ଶାଗରେ ଚାରିଆଡ଼େ ଯାଇ ଏହି ବଡ଼ି ମିଶିପାରିବ ଆଉ ତାର ଟେଷ୍ଟ ମେଥି ଶାଗକୁ ଦୁଇ ଗୁଣା କରିଦେବ। ଏବେ ତାର ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ଏହିପରି ଭାବେ ମେଥି ଶାଗର ଭଜାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ।
ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମେଥି ଶାଗ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏହି ମେଥି ଶାଗରେ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ନିହାତି ଖାଇବା ଉଚିତ ଏହି ମେଥି ଶାଗକୁ। ଆଉ ଏହି ମେଥି ଶାଗରେ କୌଣସି ସାର ଦିଆ ନାହିଁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ମେଥି ଶାଗର ରେସିପି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି ରେସିପି ସମସ୍ତେ ପସନ୍ଦ କରିବେ। ଏହି ରେସିପିକୁ ଆପଣମାନେ ଖାଲି ପାଟିରେ ବି ଖାଇପାରିବେ, ମୁଢ଼ି ସହିତ ବି ଖାଇପାରିବେ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ଯାହା ଖାଇଲେ ବି ଏହାର ଟେଷ୍ଟ ବହୁତ ଭଲ ଆସିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ରେସିପି ଭିଡ଼ିଓକୁ ଆପଣମାନେ ଦେଖି ସାରିବା ପରେ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।